ସିନେମା ଜଗତର ସବୁଠାରୁ ପପୁଲାର ଯୋଡ଼ି ହେଉଛନ୍ତି ବର୍ଷା ଏବଂ ଅନୁଭବ। ଦୁଇ ଜଣଙ୍କ ଯୋଡ଼ି ଏତେ ସୁନ୍ଦର ଯେ ଲୋକମାନଙ୍କ ଦେଖିଲେ ପେଟ ପୁରିଯାଏ ଏବଂ ଲୋକମାନେ ଏହି ଯୋଡ଼ିଟିକୁ ବହୁତ ମଧ୍ୟ ଭଲ ପାଆନ୍ତି। ସେ ଚଳଚ୍ଚିତ୍ର ହେଉ କି ରିଲ୍ ଲାଇଫ୍ରେ ହେଉ କି ରିଏଲ୍ ଲାଇଫ୍ରେ ହେଉ, ସବୁଥିରେ ଭଲ ପାଆନ୍ତି ଏହି ଅଭିନେତା ତଥା ଅଭିନେତ୍ରୀ ଜଣକ। ତାପରେ ପରେ ଅଭିନେତା ଅନୁଭବ କେନ୍ଦ୍ରାପଡ଼ାର ସାଂସଦ ମଧ୍ୟ ଏବଂ ସାଂସଦ ଭାବରେ ବହୁ ଲୋକ ତାଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ବହୁ ଲୋକ ବି ନିନ୍ଦା କରିଛନ୍ତି। କିନ୍ତୁ ଅନୁଭବ ମହାନ୍ତି ପଛକୁ କେବେ ଫେରି ଚାହିଁନାହାନ୍ତି, ଆଗକୁ ଆଗକୁ ଚଳଚ୍ଚିତ୍ର କରିଛନ୍ତି। ତେବେ ବର୍ଷା ଏବଂ ଅନୁଭବଙ୍କ ଭିତରେ ଉଠିଥିବା ଝଡ଼କୁ ନେଇ ଅନେକ କଳାକାରମାନେ ଅନେକ ମତ ମଧ୍ୟ ଦେଇଛନ୍ତି। ତେବେ ନିଜର ଛାଡ଼ପତ୍ରକୁ ନେଇ ଆଗକୁ ଆସିଥିଲେ ଏହି ଦୁଇ ଚଳଚ୍ଚିତ୍ର ଅଭିନେତା ଏବଂ ଅଭିନେତ୍ରୀ ଜଣକ। ତେବେ ଆସନ୍ତୁ ଦେଖିବା କେଉଁ ଚଳଚ୍ଚିତ୍ର ଅଭିନେତାମାନେ କ'ଣ କହିଛନ୍ତି। ପ୍ରଥମେ ଲିଷ୍ଟରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଅନୁଭବକୁ ସପୋର୍ଟ କରି ଲେଖିଛନ୍ତି ନିଜ ଟ୍ୱିଟର ମାଧ୍ୟମରେ ଯେ ସେ ଅନୁଭବ ଭାଇଙ୍କୁ ସପୋର୍ଟ କରନ୍ତି ଏବଂ ଛୋଟବେଳୁ ଅନୁଭବକୁ ଜାଣନ୍ତି, ତେଣୁ ଅନୁଭବ ଯାହା କଲେ ବି ସେ କେବେ ଭୁଲ ହୋଇନଥିବ ଏବଂ ଠିକ୍ ମଧ୍ୟ ହେଇଥିବ। ନିଜ ଟ୍ୱିଟର ମାଧ୍ୟମରେ ଅନୁଭବ ଭିଡ଼ିଓ ପୋଷ୍ଟ କଲା ପରେ ଏଭଳି ମନ୍ତବ୍ୟ ଦେଇ ପ୍ରକୃତି ନିଜ ଟ୍ୱିଟର ମାଧ୍ୟମରେ ରିପ୍ଲାଏ ଦେଇଥିଲେ, ଯେତେବେଳେ କି ସେ ବହୁତ ଟ୍ରୋଲ୍ ମଧ୍ୟ ହୋଇଥିଲେ। ଏହାପରେ ପରେ ଆସୁଛନ୍ତି ସବୁଠାରୁ ଚର୍ଚ୍ଚିତ ଏବଂ ଆଇଟମ୍ ଗାର୍ଲ ବିଦୁସ୍ମିତା। ବିଦୁସ୍ମିତା ମଧ୍ୟ କହିଛନ୍ତି ଅନୁଭବ ଜଣେ ଖରାପ ଲୋକ ଏବଂ ଏଭଳି ବ୍ୟବହାର ପାଇଁ ତାଙ୍କୁ ଅନେକ ଜାଗାରେ ମଧ୍ୟ ଅନେକ ଅସମ୍ମାନ ମିଳିଛି ଏବଂ ସେ ମଧ୍ୟ ଅସମ୍ମାନିତ ହେଇଛନ୍ତି। ଏପରେ ଆସୁଛନ୍ତି ଶ୍ରୀତମ। ଶ୍ରୀତମ ମଧ୍ୟ କହିଛନ୍ତି, ଦୁଇ ଜଣଙ୍କ ଦମ୍ପତି ମଧ୍ୟରେ କ'ଣ ହେଲା ମୁଁ ଜାଣିନାହିଁ, କିନ୍ତୁ ଦୁଇ ଜଣ ଦମ୍ପତି ଭଲରେ ରୁହନ୍ତୁ ଏବଂ ସବୁବେଳ ପାଇଁ ପୁଣି ଏକାଠି ହେଇଯାଆନ୍ତୁ। ଲୋକମାନେ ତାଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ସେତିକି ଭଲ ପାଇବା ଦେବେ, କାହିଁକିନା ସବୁଠାରୁ ଅଲିଉଡ଼ର ପପୁଲାର ଯୋଡ଼ି ହେଉଛନ୍ତି ସେମାନେ। ଶ୍ରୀତମ ମଧ୍ୟ ଚାହୁଁଛନ୍ତି ଦୁଇ ଜଣ ଏକାଠି ହେଇଯାଆନ୍ତୁ ଏବଂ ଦୁଇ ଜଣଙ୍କର ଛାଡ଼ପତ୍ର ନ ହେଉ ଏବଂ ଦୁଇ ଜଣ ପୁଣି ଏକାଠି ରହି ଚଳଚ୍ଚିତ୍ର ଜଗତକୁ ଆସନ୍ତୁ। ଏହାପରେ ଆସୁଛନ୍ତି ବାବୁସାନ। ବାବୁସାନଙ୍କୁ ଏ କଥା ନେଇ ପଚରାଯିବା ବେଳେ ବାବୁସାନ କହିଛନ୍ତି, ମୁଁ ତାଙ୍କୁ ଏଗନେଷ୍ଟ ହୋଇପାରେ, କିନ୍ତୁ ତାଙ୍କ ପାରିବାରିକ କଥାରେ ମୋର ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ସେ ତାଙ୍କ ପାରିବାରିକ କଥା ନିଜ ଭିତରେ ସମାଧାନ କରିବେ ଏବଂ ଆମେ ଏହା ଉପରେ କିଛି ମନ୍ତବ୍ୟ ଦେଲେ ଠିକ୍ ହେବ ନାହିଁ ବୋଲି ଏଭଳି ବାବୁସାନ ଦର୍ଶାଇବା ବେଳେ ଲୋକମାନଙ୍କ ବାବୁସାନଙ୍କ ପ୍ରତି ସମ୍ମାନ ବଢ଼ିଯାଇଛି ଏବଂ ଲୋକମାନେ ମଧ୍ୟ ବାବୁସାନଙ୍କର ବହୁତ ପ୍ରଶଂସା କରିଛନ୍ତି ଏଭଳି ମନ୍ତବ୍ୟକୁ ନେଇ। ଏହାପରେ ପରେ ଆସୁଛନ୍ତି ସମ୍ଭାବନା ମହାନ୍ତି। ସମ୍ଭାବନା ମହାନ୍ତି ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି ରିପ୍ଲାଏ ଦେଇଥିଲେ ଅନୁଭବକୁ। ସେ ମଧ୍ୟ ଅନୁଭବକୁ ସପୋର୍ଟ କରିଛନ୍ତି ଏବଂ କହିଛନ୍ତି, ମୁଁ ଛୋଟବେଳୁ ଅନୁଭବ ଭାଇଙ୍କୁ ଜାଣେ, ସେ କେବେ ବି ଭୁଲ କରିନଥିବେ ଏବଂ ବର୍ଷା ଦିଦିଙ୍କୁ ବି ଭୁଲ କରିଥିବେ ବୋଲି ମୁଁ କହୁନାହିଁ, କିନ୍ତୁ ଅନୁଭବ ଭାଇ କେବେ ଭୁଲ କରିନଥିବେ ଏବଂ ଅନୁଭବ ଖୁବ୍ ଶୀଘ୍ର ବର୍ଷା ଦିଦିଙ୍କୁ ବୁଝିବେ ଏବଂ ପୁଣି ଦୁଇ ଜଣ ଏକାଠି ରହିବେ ବୋଲି ଅନୁଭବ କହିଛନ୍ତି। ଏହାପରେ ଅନୁଭବକୁ ରିପ୍ଲାଏ ଦେଇଥିବା ସମସ୍ତ ଅଭିନେତା ତଥା ଅଭିନେତ୍ରୀମାନଙ୍କୁ ଅନୁଭବ ମଧ୍ୟ ରିପ୍ଲାଏ ବ୍ୟାକ୍ କରି thanks ଜଣାଇଛନ୍ତି ଏବଂ ଯେଉଁମାନେ ମଧ୍ୟ ସୋସିଆଲ ମିଡ଼ିଆରେ ରିପ୍ଲାଏ ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ତାଙ୍କୁ ସପୋର୍ଟ କରିଥିବାରୁ। ତେବେ ଆମେ ବି ଚାହୁଁଛୁ ଏଇ ଯୋଡ଼ିଟି ଏକାଠି ହେଇଯାଉ ଏବଂ ପୁଣି ଥରେ ଆଙ୍କ ସଂସାର ହସି ଉଠୁ ବୋଲି।